ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁ, ଆଜିର ପ୍ରଭାତକାଳୀନ ପ୍ରାର୍ଥନାକୁ ଆପଣମାନଙ୍କୁ ସ୍ୱାଗତ କରେ। ଦୈନନ୍ଦିନ ଏକ ପ୍ରାର୍ଥନାର ନୈବେଦ୍ୟ ମୁଁ ମୋର କାର୍ଯ୍ୟକ୍ରମ ଦ୍ୱାରା ପରିପ୍ରକାଶ କରିବି। ଯେଉଁମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବର କରିଛନ୍ତି, ଲାଇକ୍ କରିଛନ୍ତି, ସେୟାର କରୁଛନ୍ତି ଏବଂ ଅନୁଗମନ କରୁଛନ୍ତି, ଫଲୋ କରୁଛନ୍ତି, ଏପରିକି ସେମାନଙ୍କ ଜୀବନରେ ଥିବା ସମସ୍ୟା ଗୁଡ଼ିକ ସମାଧାନ ହୋଇପାରିବ ଏବଂ ପ୍ରଭୁ ସେମାନଙ୍କୁ ଆଶୀର୍ବାଦ କରିବେ। ପ୍ରାର୍ଥନା ଦ୍ୱାରା ସେମାନେ ସୁସ୍ଥତା ପାଇବେ। ତେଣୁ ମୋର ପ୍ରିୟମାନେ, ଯଦି ଆପଣଙ୍କ ଜୀବନରେ, ବ୍ୟକ୍ତିଗତ ଜୀବନରେ କୌଣସି ପ୍ରକାର ସମସ୍ୟା ଅଛି ଅବା ଆପଣ କୌଣସି ରୋଗ ସଙ୍କଟ ଭୋଗ କରୁଅଛନ୍ତି, ତ ମୁଁ ଆପଣମାନଙ୍କୁ ନିବେଦନ କରିକି ଆପଣ ପ୍ରାର୍ଥନା ସହିତ ଯୋଡ଼ି ହୁଅନ୍ତୁ ଆଉ ନିଶ୍ଚିତ ରୂପରେ ଆପଣମାନେ ପ୍ରାର୍ଥନା ଦ୍ୱାରା ସୁସ୍ଥତା ପାଇବେ। ଏ ବିଶ୍ୱାସ ମୁଁ ଆପଣା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ରଖିଛି, କାରଣ ସେ ପ୍ରତ୍ୟେକଙ୍କୁ, ତାଙ୍କଠାରେ ବିଶ୍ୱାସ କରୁଥିବା ବ୍ୟକ୍ତିମାନଙ୍କୁ ପ୍ରାର୍ଥନା ଦ୍ୱାରା ସୁସ୍ଥତା ଦିଅନ୍ତି। ଏହାଦ୍ୱାରା ଆପଣ ଜାଣିପାରିବେ ଯେ ପ୍ରକୃତରେ ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିବା ଦ୍ୱାରା କିପରି ଭାବରେ ଲୋକମାନେ ସୁସ୍ଥତା ପାଉଛନ୍ତି। ଯଦି ଆପଣ ମାଥ୍ୟୁ 21 ଅଧ୍ୟାୟ ତାର 22 ପଦ ପଢନ୍ତି, ସେଠି ଲେଖାଯାଏ, ବିଶ୍ୱାସ କରି ପ୍ରାର୍ଥନାରେ ଯାହା କିଛି ମାଗିବ, ସେହି ସବୁ ପାଇବ। ଆମେ ଯଦି ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରୁଛୁ, ତାହେଲେ ପ୍ରାର୍ଥନାରେ ଯାହା କିଛି ମାଗିବୁ, ତାହା ଆମେ ପାଇପାରିବୁ। କିନ୍ତୁ କିଛି ଲୋକ ପ୍ରାର୍ଥନା କରି ଥକି ଯାଉଛନ୍ତି, କିନ୍ତୁ କିଛି ପାଇପାରୁନାହାନ୍ତି। ଏ କ୍ଷେତ୍ରରେ ପ୍ରାର୍ଥନାର ବିଭିନ୍ନ ଦିଗ, କୋଣ ଅନୁକୋଣ ଅଛି। ଆମେ ପ୍ରାର୍ଥନାର ସଠିକ ମହତ୍ଵକୁ ନ ବୁଝିବା ପର୍ଯ୍ୟନ୍ତ ଆମମାନଙ୍କର ପ୍ରାର୍ଥନା ନିରର୍ଥକ। ଦ୍ୱିତୀୟ ବିଷୟ, ଯଦି ଆପଣ ବ୍ୟକ୍ତିଗତ ଜୀବନରେ ପାପ କ୍ଷମା ପାଇନାହାନ୍ତି, ତ ପ୍ରଭୁ ଆପଣଙ୍କ ପ୍ରାର୍ଥନା ଶୁଣିବେ ନାହିଁ। କାରଣ ତାଙ୍କର ବାକ୍ୟ କହେ, ଯେ କେହି ପ୍ରଭୁଙ୍କ ନାମ ଧରେ, ସେ ଅଧର୍ମରୁ ଦୂରରେ ରହୁ। ଆଉ ଯଦି ଆପଣ ଅଧର୍ମରୁ ଦୂରରେ ନାହାନ୍ତି, ତ ପ୍ରଭୁ ଆପଣଙ୍କ ପ୍ରାର୍ଥନା ଶୁଣିବେ ନାହିଁ। ଯୋହନ 4 ଅଧ୍ୟାୟ ତାର 8 ପଦ କହିଲି, ଯେ ପ୍ରେମ କରେ ନାହିଁ, ସେ ଈଶ୍ୱରଙ୍କୁ ଜାଣେ ନାହିଁ, କାରଣ ଈଶ୍ୱର ତ ପ୍ରେମ। ଅର୍ଥାତ୍ ଯଦି ଆପଣ ଆପଣଙ୍କର ଚତୁଃପାର୍ଶ୍ୱରେ ଥିବା ଲୋକମାନଙ୍କୁ ପ୍ରେମ କରିପାରୁନାହାନ୍ତି, ଭଲ ପାଇପାରୁନାହାନ୍ତି, ସ୍ନେହ ଆଦର କରିପାରୁନାହାନ୍ତି, ଆଉ ସେମାନଙ୍କ ସହିତ ସର୍ବଦା ହିଂସା, ଘୃଣା, କ୍ରୋଧରେ ଲିପ୍ତ ରହୁଛନ୍ତି, ବାଦ ବିବାଦ ଭିତରେ ଜଡ଼ିତ ରହୁଛନ୍ତି, ଆଉ ଆପଣ ଆତ୍ମିକ ଜୀବନ କାଟିବା ପରିବର୍ତ୍ତେ ଯଦି ସାଂସାରିକମୟ ଜୀବନ କାଟୁଅଛନ୍ତି, ତାହେଲେ ପ୍ରଭୁ ଆପଣଙ୍କ ପ୍ରାର୍ଥନା ଶୁଣିବେ ନାହିଁ। କୌଣସି ପରିସ୍ଥିତିରେ ପ୍ରଭୁ ଆପଣଙ୍କ ପ୍ରାର୍ଥନା ଶୁଣିବେ ନାହିଁ। ଆତ୍ମିକ ଜୀବନରେ ଯଦି ଆପଣ ନଅ ଗୋଟି ଫଳ ଫଳୁନାହାନ୍ତି, ତେବେ ଆପଣ ଯେତେ ପ୍ରାର୍ଥନା କଲେ ମଧ୍ୟ ପ୍ରଭୁ ଆପଣଙ୍କ ପ୍ରାର୍ଥନା ଶୁଣିବେ ନାହିଁ। ଆପଣଙ୍କୁ ମୁଁ ଜଣେଇ ଦେବାକୁ ଚାହେଁ କି ନଅ ଗୋଟି ଫଳ କଣ, ଯାହା ଆତ୍ମିକ ଫଳ, ଯାହା ଗାଲାତୀ 5 ଅଧ୍ୟାୟ 22 ପଦରେ ଲେଖାଯାଏ, କିନ୍ତୁ ଆତ୍ମାଙ୍କ ଫଳ ପ୍ରେମ, ଆନନ୍ଦ, ଶାନ୍ତି, ଦୀର୍ଘ ସହିଷ୍ଣୁତା, ପରୋପକାରିତା, ଭଦ୍ରତା, ବିଶ୍ୱସ୍ତତା, ମୃଦୁତା, ଆତ୍ମସଂଯମ। ଇଏ ହେଉଛି ନଅ ଗୋଟି ଫଳ। ଯଦି ଏ ନଅ ଗୋଟି ଫଳ ଆପଣଙ୍କ ବ୍ୟକ୍ତିଗତ ଜୀବନରେ ଫଳୁନାହିଁ, ତେବେ ପ୍ରଭୁ ଆପଣଙ୍କ ପ୍ରାର୍ଥନା ଶୁଣିବେ ନାହିଁ। ନଅ ଗୋଟି ଫଳର ମୁଖ୍ୟ ପ୍ରେମ। ପ୍ରେମ ଅର୍ଥାତ୍ ଯଦି ଆପଣ ଆପଣଙ୍କର ଶତ୍ରୁକୁ କ୍ଷମା କରିପାରୁନାହାନ୍ତି, ପ୍ରେମ କଲେ ତ କ୍ଷମା କରିବେ ନା। କାରଣ ପ୍ରେମ ସଂସାରର ଅନେକ ଅପରାଧକୁ ମାର୍ଜନା କରେ। ଯେପରି ମୁଁ ଆପଣା ଅପରାଧିକାରୀ ମାନଙ୍କୁ କ୍ଷମା କରିଅଛି, ସେହିଭଳି ମୋର ଅପରାଧ ସକଳ କ୍ଷମା କର। ଅର୍ଥାତ୍ ଆପଣ ନିଜର ଅପରାଧୀକୁ ଯଦି ଆତ୍ମତୁଲ୍ୟ ପ୍ରେମ ନ କରିବେ, ତେବେ ଆପଣ ତାକୁ କ୍ଷମା କରିପାରିବେ ନାହିଁ। ତେଣୁ ପ୍ରେମ ହେଉଛି ସର୍ବଶ୍ରେଷ୍ଠ। ଆମେ ଦେଖିଥିଲେ ବର୍ତ୍ତମାନ କି ଈଶ୍ୱର ତ ପ୍ରେମ, ଆଉ ଆପଣଙ୍କ ଭିତରେ ଯଦି ପ୍ରେମ ନାହିଁ, ତ ଆପଣ ଈଶ୍ୱରଙ୍କ ଠାରୁ ବହୁତ ଦୂରରେ ଅଛନ୍ତି। ଦ୍ୱିତୀୟ ବିଷୟ ଦେଖିବା, ଆନନ୍ଦ। ଆପଣ ସବୁ ଅବସ୍ଥାରେ ଆନନ୍ଦ କରିବାର ଅଛି। ଦୁଃଖରେ, କଷ୍ଟରେ, ଯନ୍ତ୍ରଣାରେ, ଯେକୌଣସି ପରିସ୍ଥିତିରେ ହେଉନା କାହିଁକି, ପ୍ରଭୁଙ୍କ ଠାରେ ଆନନ୍ଦ କରିବାର ଅଛି, ପ୍ରଭୁଙ୍କୁ ଧନ୍ୟବାଦ ଦେବାର ଅଛି। ଯଦି ସବୁ ପରିସ୍ଥିତିରେ ଆପଣ ପ୍ରଭୁଙ୍କୁ ଧନ୍ୟବାଦ ଦଉଛନ୍ତି, ତାହେଲେ ବାସ୍ତବରେ ଆପଣ ଆନନ୍ଦ ଜୀବନକୁ ଉପଲବ୍ଧି କରିଅଛନ୍ତି। 3 ନମ୍ବର ହେଲା ଶାନ୍ତି। ଶାନ୍ତି, ସବୁ ଅବସ୍ଥାରେ ଶାନ୍ତି।
ସବୁ ପରିସ୍ଥିତିରେ ଶାନ୍ତି। ପରମେଶ୍ୱରଙ୍କ ଠାରେ ଭରସା ବିଶ୍ୱାସ ସ୍ଥାପନ କରି ସବୁ ପରିସ୍ଥିତିରେ ଆପଣଙ୍କୁ ଶାନ୍ତିମୟ ଜୀବନ କାଟିବାକୁ ପଡିବ। ଅଶାନ୍ତିପୂର୍ଣ୍ଣ ଜୀବନ ଆପଣଙ୍କ ଜୀବନରେ ସମସ୍ତ ପ୍ରକାର ଅନିଷ୍ଟକୁ ଆମନ୍ତ୍ରଣ କରିଥାଏ। ଏଣୁ ଆପଣଙ୍କୁ ଶାନ୍ତିମୟ ଜୀବନ କାଟିବାକୁ ପଡିବ। ଚତୁର୍ଥ ରହିଲା ଦୀର୍ଘ ସହିଷ୍ଣୁତା। ସବୁ ବିଷୟକୁ ଅତ୍ୟଧିକ ମାତ୍ରାରେ ସହନ କରିବାକୁ ଶିକ୍ଷା କରନ୍ତୁ। ଏହି ତ ଧର୍ମଶାସ୍ତ୍ରର ମୂଳ ମନ୍ତ୍ର କି ଆମମାନେ ଯଦି ସହି ପାରୁନାହୁଁ ତ ଜୀବନରେ ଧାର୍ମିକତା ପ୍ରାପ୍ତି ହୋଇପାରିବା ନାହିଁ। ଏଣୁ ଆମକୁ ନିହାତି ଭାବରେ ଦୀର୍ଘ ସହିଷ୍ଣୁତା ଜୀବନ ଯାପନ କରିବାକୁ ପଡିବ। ପର ଉପକାରିତା। ସର୍ବଦା ଆମେ ଅନ୍ୟମାନଙ୍କୁ ସାହାଯ୍ୟର ହାତ ବଢେଇବା। କିନ୍ତୁ ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହେଁ କି ଅପାତ୍ରରେ ଦାନ କରିବାନି। ଯିଏ ଦାନ କିମ୍ବା ସାହାଯ୍ୟ ପାଇବାକୁ ଯୋଗ୍ୟ ନୁହେଁ, ଆପଣ ତାକୁ ସାହାଯ୍ୟର ହାତ ବଢେଇବା ଆବଶ୍ୟକତା ନାହିଁ। କିନ୍ତୁ ଯେଉଁମାନଙ୍କର ସାହାଯ୍ୟ ଆବଶ୍ୟକତା, ଯେଉଁମାନେ ଦାନ ପାଇବା ପାଇଁ ଆବଶ୍ୟକତା, ଆପଣ ତାଙ୍କୁ ଯଦି ସାହାଯ୍ୟ କରି ତ ପରମେଶ୍ୱରଙ୍କ ଦୃଷ୍ଟିରେ ଆପଣ ଅନୁଗ୍ରହ ପ୍ରାପ୍ତ ହେବେ। 6 ନମ୍ବର ହେଲା ଭଦ୍ରତା। ଆପଣ ସବୁବେଳେ ନିଜର ଶାଳୀନତା ରକ୍ଷା କରିବେ। କଥାବାର୍ତ୍ତାରେ, ଆଚରଣ ବ୍ୟବହାରରେ, ଆପଣା କ୍ରିୟାକର୍ମରେ ଆପଣ ଲୋକମାନଙ୍କ ଦୃଷ୍ଟିରେ ଖ୍ରୀଷ୍ଟଙ୍କର ଗୁଣ ଚରିତ୍ରକୁ ପରିପ୍ରକାଶ କରିବେ, ଯେପରି ଅନ୍ୟମାନେ ଆପଣଙ୍କୁ ଦେଖି କହିବେ, ଇଏ ବାସ୍ତବରେ ଜଣେ ଖ୍ରୀଷ୍ଟିଆନ ଲୋକ। ସେତେବେଳେ ଆପଣଙ୍କ ଜୀବନରେ ଖ୍ରୀଷ୍ଟୀୟ ଜୀବନର ସଫଳତାକୁ ଆପଣ ଦେଖିପାରିବେ। ବିଶ୍ୱସ୍ତତା। ଆପଣ ପ୍ରତ୍ୟେକଙ୍କ ସହିତ ବିଶ୍ୱାସଘାତକ କରନ୍ତୁ ନାହିଁ। ପ୍ରତ୍ୟେକଙ୍କ ସହିତ ବିଶ୍ୱସ୍ତତା ରକ୍ଷା କରନ୍ତୁ। ଯଦି କେହି ଆପଣଙ୍କୁ ବିଶ୍ୱାସଘାତ କରୁଛି, ଆପଣ ପ୍ରତିବଦଳରେ ତାକୁ ମଧ୍ୟ ବିଶ୍ୱାସଘାତକତା କରନ୍ତୁ ନାହିଁ। ବିଶ୍ୱସ୍ତତା ରକ୍ଷା କରନ୍ତୁ। ଆପଣ ଯଦି ବିଶ୍ୱସ୍ତତା ରକ୍ଷା କରିବେ ତ ପ୍ରଭୁ ଆପଣଙ୍କ ଉପରେ ବିଶ୍ୱାସ କରିବେ। ତେଣୁ ବିଶ୍ୱସ୍ତତା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ, କାରଣ ବିଶ୍ୱାସ ଦ୍ୱାରା ହିଁ ଜଣେ ବ୍ୟକ୍ତି ପରିତ୍ରାଣ ପ୍ରାପ୍ତ ହୁଏ। ବିଶ୍ୱାସ ହେଉଛି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ସଦୃଶ। ସେଇ ପ୍ରକାର ଆପଣଙ୍କ ବ୍ୟକ୍ତିଗତ ଜୀବନ ମଧ୍ୟ ବିଶ୍ୱାସ କ୍ଷେତ୍ରରେ ହେବା ଆବଶ୍ୟକ। ମୃଦୁତା। ମୃଦୁ ଅର୍ଥାତ୍ ସମସ୍ତ ବିଷୟକୁ ଗମ୍ଭୀର ସହକାରେ, ଧୈର୍ଯ୍ୟ ସହକାରେ ସହ କରିନେବା। ସବୁ ବିଷୟକୁ ଉପରେ ସମୀକ୍ଷା କରି ଆପଣାର ଅନ୍ତର ଭିତରେ ଏକ ଭାବାପୂର୍ଣ୍ଣ ବ୍ୟକ୍ତ କରିବା, ଏହାକୁ ମୃଦୁତା କୁହାଯାଏ। 9 ନମ୍ବର ହେଉଛି ଆତ୍ମସଂଯମ। ସବୁ କ୍ଷେତ୍ରରେ ଆପଣ ନିଜର ଆତ୍ମସଂଯମତା ରକ୍ଷା କରନ୍ତୁ। ଆମମାନେ ଦେଖୁଛୁ, ସୋସିଆଲ ମିଡିଆରେ ଅନେକ ଲୋକ ଅନେକ କଥା କହିଯାଉଛନ୍ତି, ମାନେ ତାଙ୍କ ପାଟିରେ ବାଡ଼ବତା ନାହିଁ। ଏହା ଦ୍ୱାରା ଆମମାନେ ଦେଖୁଛୁ କଣ ନା ତାଙ୍କ ଭିତରେ ଆତ୍ମସଂଯମତା ନାହିଁ। ଆତ୍ମସଂଯମତା ସେଇମାନେ ରକ୍ଷା କରିପାରିବେ ଯେଉଁମାନେ ଆତ୍ମିକ ଜୀବନ ଯାପନ କରୁଛନ୍ତି। ଆଉ ଯଦି ଆପଣ ଆତ୍ମିକ ଜୀବନ ଯାପନ କରୁଛନ୍ତି ତ ଆପଣଙ୍କର ଆତ୍ମସଂଯମତା ନିହାତି ଭାବରେ ରହିବ। ତେଣୁ ଆତ୍ମସଂଯମତା ରକ୍ଷା କରିବା ଦ୍ୱାରା ଆମମାନଙ୍କର ଗୁଣ ଚରିତ୍ର ଉତ୍ତମତାରେ ପରିପ୍ରକାଶ ପାଏ। ତେଣୁ ମୋର ପ୍ରିୟମାନେ, ଏଇ ନଅ ଗୋଟି ଫଳ ଯଦି ଆପଣଙ୍କ ଜୀବନରେ ଫଳୁନାହିଁ, ଆପଣମାନେ ଯେତେ ପ୍ରାର୍ଥନା କରନ୍ତୁ ନା କାହିଁକି, ଯେତେ ଯାହା କରନ୍ତୁ ନା କାହିଁକି, ଆପଣଙ୍କର ପ୍ରାର୍ଥନା ପ୍ରଭୁ ଶୁଣିବେ ନାହିଁ। ତେଣୁ ଆପଣମାନେ ଏହି ନଅ ଗୋଟି ଫଳ ଫଳିବା ନିମନ୍ତେ ଚେଷ୍ଟା କରନ୍ତୁ ଏବଂ ଆପଣା ଶତ୍ରୁକୁ ଆତ୍ମତୁଲ୍ୟ ପ୍ରେମ କରିବା ପାଇଁ ଆପଣ ଚେଷ୍ଟା କରନ୍ତୁ। ଯେପରି ଶାସ୍ତ୍ର କହେ କି ମୁଁ ଯେପରି ଆପଣା ଅପରାଧିକାରୀ ମାନଙ୍କୁ କ୍ଷମା କରିଅଛି, ସେହିପରି ମୋର ଅପରାଧ କ୍ଷମା କର। ତାପରେ ପ୍ରଭୁ ଆପଣଙ୍କ ପ୍ରାର୍ଥନା ଶୁଣିବେ। ଯଦି ଆପଣଙ୍କ ବ୍ୟକ୍ତିଗତ ଜୀବନରେ, ଈଶ୍ୱର ପରାୟଣତା ଜୀବନରେ ଯଦି ଆପଣ କାହାକୁ କ୍ଷମା କରିପାରୁନାହାନ୍ତି, ତାହେଲେ ଆପଣଙ୍କ ଆତ୍ମିକ ଜୀବନରେ ଅସମ୍ପୂର୍ଣ୍ଣତା ଅଛି ଆଉ ଆପଣଙ୍କୁ ସମ୍ପୂର୍ଣ୍ଣତା ପ୍ରାପ୍ତି ନିମନ୍ତେ ପ୍ରୟାସ କରିବାକୁ ପଡ଼ିବ। ଆଉ ଏଥିପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା ଦୀର୍ଘ ସହିଷ୍ଣୁତା। ସବୁ ବିଷୟକୁ ସହି ପରମେଶ୍ୱରଙ୍କ ଠାରେ ଅପେକ୍ଷା କରିବାକୁ ପଡ଼ିବ, କାରଣ ସବୁ ପ୍ରଶ୍ନର ଉତ୍ତର ପରମେଶ୍ୱର ହିଁ ଦେବେ। ଆଶା କରେ ଆପଣମାନେ ବୁଝିପାରୁଥିବେ। ଆସନ୍ତୁ ଆମେ ପ୍ରାର୍ଥନା କରିବା। ଆପଣମାନଙ୍କର ଯଦି କୌଣସି ପ୍ରକାର ଶାରୀରିକ, ମାନସିକ ବା ପାରିପାର୍ଶ୍ୱିକ ସମସ୍ୟା ଅଛି, ରୋଗ ସଙ୍କଟ ଅଛି, ଆପଣ କମେଣ୍ଟରେ ନିଜର ନାମ ପ୍ରଦାନ କରନ୍ତୁ। ଆମେ ଆପଣଙ୍କ ପାଇଁ ପ୍ରାର୍ଥନା କରିବୁ। ଆଉ ଯଦି ଆପଣ ବିଶ୍ୱାସ କରୁଛନ୍ତି, ଆପଣ ନିଶ୍ଚିତ ସୁସ୍ଥ ପାଇବେ। ଆପଣ ମୋ କଥା ଉପରେ ବିଶ୍ୱାସ କରନ୍ତୁ, ଆପଣ ନିଶ୍ଚିତ ଉପକାର ପାଇବେ। ମୁଁ ତ ଆପଣଙ୍କୁ ସୁସ୍ଥ କରିପାରିବିନି ନା, କି ମୋର ସେଭଳି କୌଣସି ଶକ୍ତି ନାହିଁ, ସାମର୍ଥ୍ୟ ନାହିଁ ଯାହାକି ଆପଣମାନଙ୍କୁ ସୁସ୍ଥ କରିବି। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣଙ୍କୁ ସୁସ୍ଥ କରିବେ। ଆଶା କରେ ଆପଣମାନେ ସମସ୍ତେ ବୁଝିପାରୁଥିବେ। ଆସନ୍ତୁ ପ୍ରାର୍ଥନା କରିବା। ସର୍ବଶକ୍ତିମାନ ପରମେଶ୍ୱର, ଦୟାଳୁ ପିତା, ତୁମକୁ ଧନ୍ୟବାଦ ଦଉଛୁ ପ୍ରଭୁ, ଆଜିର ସୁନ୍ଦର ସମୟ, ସୁନ୍ଦର ଦିନ ଆମମାନଙ୍କୁ ଦେଲ ପ୍ରଭୁ। ଏହି ଦିନରେ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କଲ, ସେଥିପାଇଁ ପ୍ରଭୁ ଆଜିର ଦିନ ବା ଆଜିର ସୂର୍ଯ୍ୟ ଉଦୟ ଆମମାନେ ଦେଖିବା ପାଇଁ ସୁଯୋଗ ପାଇଲୁ ପ୍ରଭୁ। ଯେତେ ଭାଇ ଭଉଣୀ ମାନେ ପ୍ରଭୁ ମୋର ଏହି କାର୍ଯ୍ୟକ୍ରମ ଦେଖୁଅଛନ୍ତି ପ୍ରଭୁ, ସମସ୍ତଙ୍କୁ ତୁମେ ଆଶୀର୍ବାଦ କର, ଦୟା କର, ଅନୁଗ୍ରହ କର ପ୍ରଭୁ। ସେମାନଙ୍କର ଜୀବନର ସମସ୍ତ ସମସ୍ୟାକୁ ତୁମେ ସମାଧାନ କର ପ୍ରଭୁ। ଯଦି କୌଣସି ପ୍ରକାର ଶାରୀରିକ, ମାନସିକ, ପାରିପାର୍ଶ୍ୱିକ ଶତ୍ରୁ ଶୈତାନ ଅଭିବୃଦ୍ଧି ହେଉଛନ୍ତି, ବିପଦ ଆପଦ ଅଛି ପ୍ରଭୁ, ସେ ସମସ୍ତକୁ ସମାଧାନ କର। ସମସ୍ତଙ୍କର ଚିନ୍ତାର ଭାରକୁ ତୁମେ ଲାଘବ କର ପ୍ରଭୁ। ଯେଉଁମାନେ ଏ ପ୍ରାର୍ଥନାରେ ବିଶ୍ୱାସ କରୁଛନ୍ତି, ସେମାନଙ୍କୁ ତୁମେ ସୁସ୍ଥତା ପ୍ରଦାନ କର। ଯାହାର ଯାହା ବି ଅସୁସ୍ଥତା ଅଛି, ତୁମେ ତାଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସୁସ୍ଥତା ଦିଅ ବୋଲି ପ୍ରାର୍ଥନା କରୁଛି ପ୍ରଭୁ। ତୁମେ ରାଜାମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁ, ଡାକ୍ତରମାନଙ୍କର ଡାକ୍ତର ପ୍ରଭୁ। ଏ ସର୍ବାଙ୍ଗ ଶରୀରକୁ ତୁମେ ନିର୍ମାଣ କରିଅଛ ଏବଂ ଏ ସର୍ବାଙ୍ଗ ଶରୀର ମଧ୍ୟରେ ହେଉଥିବା ସମସ୍ତ ସମସ୍ୟାକୁ ମଧ୍ୟ ତୁମେ ହିଁ ସମାଧାନ କର। ବିଶ୍ୱାସ କରେ ପ୍ରଭୁ, ତୁମେ ଆମମାନଙ୍କର ପ୍ରାର୍ଥନା ଶୁଣିଅଛ। ହଁ ପ୍ରଭୁ, ସମସ୍ତ ପୂଜା, ପ୍ରଶଂସା, ଗୌରବ, ମହିମା ତୁମକୁ ଦଉଛି ପିତା। ଆଜିର ଦିନର ସମସ୍ତ ଚିନ୍ତାର ଭାର ତୁମ ହସ୍ତରେ ଦଉଛି ପିତା। ସମସ୍ତ ପୂଜା ପ୍ରଶଂସା ତୁମକୁ ଦେଇ କ୍ଷୁଦ୍ର ପ୍ରାର୍ଥନା ତୁମରି ପ୍ରିୟ ପୁତ୍ର ନାଜରିତୀୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛୁ, ଆମେନ୍।